ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଥିଲେ ସେ ଫିଲ୍ମ ପାଇଁ ୱାର୍ଲଡ ୱାଇଡ଼ରେ। ଆଜି ଯାଏଁ କେଉଁ ବି କଳାକାର ଗୋଟେ ପୁରୁଷ ହେଇକି ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଇନାହାନ୍ତି। ଗୋଟେ ଭଲ ଫିଲ୍ମ ମେକରକୁ ଆପଣ ବାରମ୍ବାର ଦେଖିବାକୁ ପାଇବେନି ଯେପର୍ଯ୍ୟନ୍ତ ତା ପାଖକୁ ସେଭଳିଆ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ନ ଆସିବ।
ପାଳନ ହେବାକୁ ଯାଉଛି 6th Nirmal Pandey film festival. ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ରଥ ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର। ଏ ଫିଲ୍ମ ଫେଷ୍ଟିଭାଲ ବେସିକାଲି ଆମେ ପ୍ରତିବର୍ଷ ଅଲଗା ଅଲଗା ରାଜ୍ୟରେ କରୁ, ଅଲଗା ଅଲଗା ଷ୍ଟେଟ୍ରେ ଆମର ଏଟାକୁ ପାଳିତ କରାଯାଏ। 2020ରୁ ଏ ଫିଲ୍ମ ଫେଷ୍ଟିଭାଲଟା ଷ୍ଟାର୍ଟ ହେଇଛି। 2020-21 ଡ୍ୟୁ ଟୁ କରୋନା ଲକଡାଉନ୍ ଆମେ ଏଟାକୁ ଅନଲାଇନ୍ ଫେଷ୍ଟିଭାଲ ହିସାବରେ ପାଳନ କଲୁ। ଆମକୁ ବହୁତ ଭଲ ରେସ୍ପନ୍ସ ଆସିଲା। 2022ରେ ନିର୍ମଳ ପାଣ୍ଡେଙ୍କର ବର୍ଥ ପ୍ଲେସ୍ ଯେଉଁଟା ନୈନିତାଲ, ସେଠି ଆମେ ଫିଲ୍ମ ଫେଷ୍ଟିଭାଲ କଲୁ। ତାପରେ ଆମେ ତାକୁ 2023ରେ ଲକ୍ଷ୍ନୌକୁ ନେଲୁ, 2024ରେ ଭୋପାଳରେ କଲୁ ଏବଂ ଏଇ ବର୍ଷ 2025ରେ ଆମେ ଓଡ଼ିଶାକୁ ଫୋକସ୍ କଲୁ। ଓଡ଼ିଶା ଫୋକସ୍ କରିବା ପଛରେ ମୁଖ୍ୟ କାରଣ ହେଲା, ଯେହେତୁ ମୁଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ ଏବଂ ଏଠିକାର ଆଲୁମିନି ମୁଁ, ତ ମୋତେ ଆରାମସେ ପରମିସନ୍ ହେରିକା ମିଳିଗଲା ଏବଂ ଆମେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଫେଷ୍ଟିଭାଲ କରିବା ପଛରେ ମୁଖ୍ୟ କାରଣ ଏଠିକା ପିଲାଙ୍କୁ ଆମେ ଅନ୍ୟ ଅନ୍ୟ ରାଜ୍ୟରୁ ଆସିଥିବା ଫିଲ୍ମ ଗୁଡ଼ାକୁ ଦର୍ଶନ ପ୍ରଦର୍ଶିତ କରିବୁ, ପ୍ଲସ୍ ଏଠିକା ଫିଲ୍ମ ମଧ୍ୟ ଆମେ ତାଙ୍କୁ ଦେଖେଇବୁ, ସୋ that film festival ଦ୍ୱାରା ଗୋଟେ ବଣ୍ଡିଙ୍ଗ ଷ୍ଟାର୍ଟ ହେବ ଡିଫରେଣ୍ଟ ଇଏ ହିସାବରେ।
ଯାହା ଆପଣ କହିଲେ ମୁଁ ସେଟାକୁ ମାନି ନେବି ନା ୟା ପଛରେ ଆଉ କିଛି କାରଣ ଅଛି? ଆପଣ ବଲିଉଡର ଏତେ ଭଲ ଭଲ ପ୍ଲେସ୍ ଛାଡ଼ିକି ଓଡ଼ିଶାକୁ ଫୋକସ୍ କଲେ। ଆପଣ କହିବା କଥା ବିପିଏଫ୍ଟିର ପିଲାମାନଙ୍କୁ କିଛି ନୂଆ ଶିଖେଇବା, ଓଡ଼ିଶାର ଯେଉଁ ସିନେ ଇଣ୍ଡଷ୍ଟ୍ରି ଅଛି ତାକୁ କିଛି ନୂଆ ମେସେଜ ଦେବା, ଏଇଟା ମେନ୍ କାରଣ ନା ୟା ପଛରେ ଆଉ କିଛି ରିଜନ୍ ଅଛି?
ୟା ପଛରେ ଆଉ କିଛି କାରଣ ନାହିଁ, କାରଣ ଆମେ ୟା ପରେ ଆମେ ଓଡ଼ିଶାରେ ଆଉ କେବେ କରିବୁନି, କାରଣ ଆମେ ପୁଣି ଯିବୁ ଅନ୍ୟ ଷ୍ଟେଟ୍କୁ। ତେଣୁ ଯଦି କିଛି ମୁଖ୍ୟ କାରଣ ଥାନ୍ତା, ଆମେ ଏଇ ଫେଷ୍ଟିଭାଲଟାକୁ ଏଇଠି ଦୁଇଥର ତିନିଥର କରିଥାନ୍ତୁ। ଏଇଟା କେବଳ ଗୋଟିଏ ଥର ଏଇଠି ହେବ, ଆର ବର୍ଷ ଆଉ କେଉଁ ଷ୍ଟେଟ୍ର ହେବ, ଯେଉଁଟାକି 10 ତାରିଖ ଦିନ ଷ୍ଟେଜ୍ରେ ଆନାଉନ୍ସ ହେବ, ଆପଣମାନେ ଜାଣିବେ ଯେ ନେକ୍ସଟ ଇୟର୍ ଆମେ କେଉଁଠି କରୁଛୁ। ଆମକୁ ବର୍ଷେ ପୂର୍ବରୁ ହିଁ କନଫର୍ମେସନ୍ ମିଳିଯାଇଥାଏ ଅନ୍ୟ ଷ୍ଟେଟ୍ରୁ ଯେ ଏଇ ଷ୍ଟେଟ୍ର ଏଇ ୟୁନିଭର୍ସିଟିରେ ଫେଷ୍ଟିଭାଲ ହେବ। ଯେମିତି 2024ରେ ମୁଁ କହିଲି ଭୋପାଳରେ ମୁଁ ଫେଷ୍ଟିଭାଲ କରିବା ବେଳେ ହିଁ ତା ପୂର୍ବରୁ କନଫର୍ମେସନ୍ ନେଇଯାଇଥିଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଇନଷ୍ଟିଚ୍ୟୁଟ୍ରୁ, ଯେଟା ଆର ବର୍ଷ ମୁଁ ଏଇଠି କରିବି ବୋଲି।
ଓଡ଼ିଶା ଯେମିତି ଗୋଟେ କଳା ପ୍ରିୟ ରାଜ୍ୟ, ଏଠି କଳା ତିଆରି କରାଯାଏ, ଏଇଠୁ ହିଁ କଳାର ମନ୍ଦିର। ଭୋପାଳରେ ମଧ୍ୟ ସେମିତି କରାଯାଏ। ତ ସେଇଠୁ ଗତଥର ଆପଣ ଆନାଉନ୍ସମେଣ୍ଟ କରିଥିଲେ, ଏଥର ଏଇଠି କରୁଛନ୍ତି। ଯେମିତି ଆପଣ କହିଲେ ଆଗାମୀ ବର୍ଷ କେଉଁଠି ହେବ ଆପଣ ସେ ବିଷୟରେ ମଧ୍ୟ କନଫର୍ମ କରିବେ। ଏଇ କଥାଟି ଟିକେ କନଫର୍ମ କରନ୍ତୁ ଯେ ଏଇ ଫେଷ୍ଟିଭାଲକୁ ସବୁ କିଏ କିଏ ଆସୁଛନ୍ତି?
ଇଏ ଫେଷ୍ଟିଭାଲକୁ ଆମେ ଦେଖନ୍ତୁ କହିପାରିବୁ, ନିର୍ମଳ ପାଣ୍ଡେ ଜଣେ ଏମିତି କଳାକାର ଥିଲେ ଯିଏକି ମାଟି ସହିତ ଜଡ଼ିତ କଳାକାର ଥିଲେ। ସିଏ ମାନେ ତାଙ୍କର ହାଇ ଫାଇ ଷ୍ଟାଟସ୍ ସେସବୁ ଜିନିଷ, ସେ ବଲିଉଡ଼ର ଶୋ ବାଜି ବିଷୟରେ କେବେ ବିଶ୍ୱାସ କରନ୍ତିନି ଏବଂ ଯେହେତୁ ସେ NSD ବ୍ୟାକଗ୍ରାଉଣ୍ଡରୁ ଏବଂ ତାଙ୍କର ସବୁଯାକ ଫିଲ୍ମ ବହୁତ ହି କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ ଥିଲା। ଏବଂ ଓଡ଼ିଶା କରିବା ପଛରେ ଆଉ ଗୋଟେ କାରଣ ମୁଁ କହୁଛି, ନିର୍ମଳ ପାଣ୍ଡେଙ୍କର ଗୋଟିଏ ଫିଲ୍ମ ଏଠି ସୁଟିଂ ବି ହେଇଥିଲା ଓଡ଼ିଶାରେ, ସେଟା ଆପଣମାନେ ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ଜାଣିନି, ମୁଁ ଆପଣଙ୍କୁ ଅବଗତ କରାଇ ଦେଉଛି। 1994-95ରେ ଅମଲ ପାଲେକର ଗୋଟେ ଫିଲ୍ମ ଡିରେକ୍ଟ କରୁଥିଲେ, ସେ ଫିଲ୍ମର ନାଁ ଥିଲା ଦାୟରା ଏବଂ ତାର ଡାଇରେକ୍ଟର ଫଟୋଗ୍ରାଫି ଥିଲେ ମିଷ୍ଟର ଦେବୁ ଦେଓଧର। ଏବଂ ସେ ଫିଲ୍ମରେ ଆମରି ଇନଷ୍ଟିଚ୍ୟୁଟ୍ର ଯିଏ ଆମର ସିନିୟର ବର୍ତ୍ତମାନ ଅଛନ୍ତି, ସେ ଫିଲ୍ମରେ ତାଙ୍କୁ ସେ ଶୁଭ୍ରରଞ୍ଜନ ରାୟ ପୁପୁ ଭାଇ ଯିଏ ଅଛନ୍ତି, ସେ ଫିଲ୍ମରେ ଦେବୁ ଦେଓଧରଙ୍କୁ ସେ କିଛି ଦିନ ଓଡ଼ିଶାରେ ଯେଉଁ ସେଡ୍ୟୁଲ୍ ହେଇଥିଲା ପୁରା, ସେଥିରେ ତାଙ୍କୁ ଆସିଷ୍ଟ ବି କରିଥିଲେ।
କିଏ ସେ ଅଛନ୍ତି?
ଏବଂ ସେ ଫିଲ୍ମର ସବୁଠୁ ବେଷ୍ଟ ପାର୍ଟ is that କି ନିର୍ମଳ ପାଣ୍ଡେ ଜଣେ ଏମିତି କଳାକାର ଯିଏକି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଥିଲେ ସେ ଫିଲ୍ମ ପାଇଁ ୱାର୍ଲଡ ୱାଇଡ଼ରେ। ଆଜି ଯାଏଁ କେଉଁ ବି କଳାକାର ଗୋଟେ ପୁରୁଷ ହେଇକି ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ପାଇନାହାନ୍ତି। ତେଣୁ ଏଟା ବି ଗୋଟେ ବହୁତ ବଡ଼ କିମ୍ବଦନ୍ତୀ ଗୋଟେ ଫିଲ୍ମ ଇତିହାସକୁ ଯଦି ଆପଣ ଦେଖିବେ, he is the only actor who got best actress award in Daayra film.
ଯେମିତି କହିଲେ ଯେଉଁ ଗୋଟେ ବିହାର ସାଇଡ଼୍ରେ ଗୋଟେ ଲଣ୍ଡା ନାଚର ପ୍ରଥା ଥାଏ, ତାକୁ ନେଇକି ମଧ୍ୟ ସିନେମା ତିଆରି କରାହେଇଛି। ଯେହେତୁ ଆପଣ NSD କଥା କହିଲେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା, ସେଇଠି ରାକେଶ ବୋଲି ଜଣେ ଭୋଜପୁର ଇଣ୍ଡଷ୍ଟ୍ରିରେ ତାଙ୍କୁ କିଛି ଜଣେ ଜାଣିଛନ୍ତି, ତାଙ୍କର ରାକେଶ, ହଁ, ସିଏ ମଧ୍ୟ ସେଇ ପ୍ରକାର ଚରିତ୍ର ସବୁ ଫିମେଲ୍ ଚରିତ୍ର କରନ୍ତି, ତାଙ୍କୁ ସେ ମଧ୍ୟ ବେଶ ଚର୍ଚ୍ଚିତ। ଯେମିତି ଆପଣ କହିଲେ ନିର୍ମଳ ପାଣ୍ଡେଙ୍କର ଅଭିନୟରେ ଗୋଟେ ନିଖୁଣତା ଥିଲା, ଗୋଟେ କ୍ଲାରିଟି ଥିଲା, ଗୋଟେ ପ୍ୟୁରିଟି ଥିଲା, ସେଇଭଳିଆ ଆପଣଙ୍କୁ କେଉଁ ସିନେମାଟି ଆପଣଙ୍କୁ ବେଶ ଆକୃଷ୍ଟ କରିଥିଲା ତାଙ୍କର?
ଦାୟରା ଯେଉଁ ଫିଲ୍ମଟାକୁ ଆମେ ସ୍କ୍ରିନିଂ କରୁଛୁ, ନିର୍ମଳ ଭାଇଙ୍କର ପ୍ରତି ଫିଲ୍ମର କାହାଣୀରେ ତାଙ୍କ କ୍ୟାରେକ୍ଟର ଅଲଗା ଅଲଗା। ଆପଣ ବ୍ୟାଣ୍ଡିଟ୍ କୁଇନ୍ ଦେଖନ୍ତୁ, ସେ ଗୋଟେ ଡକାୟତର ଭୂମିକା କରିଛନ୍ତି। ଦାୟରାରେ ଗୋଟେ କିନ୍ନର, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ଛକା ଟାଇପ୍ର ଯେଉଁ କ୍ୟାରେକ୍ଟର ସବୁ ସେ କରିଛନ୍ତି। ପ୍ୟାର କିଆ ତ ଡରନା କ୍ୟା ଦେଖନ୍ତୁ, ସେ ସଲମାନ ଖାନ ଏଗେନଷ୍ଟରେ ଭିଲିଆନର କ୍ୟାରେକ୍ଟର କରିଛନ୍ତି। ଗୋବିନ୍ଦା ଏଗେନଷ୍ଟରେ ଗୋଟେ ଫିଲ୍ମ କରିଛନ୍ତି, ସେ ନବକୁମାର ରାଜର ଗୋଟେ ଫିଲ୍ମ, ସେଥିରେ ସେ ଭିଲିଆନ କ୍ୟାରେକ୍ଟର କରିଛନ୍ତି, କେଉଁଠି ହିରୋ ହେଇଛନ୍ତି। ତ ତାଙ୍କ ଫିଲ୍ମର ପ୍ରତି କ୍ୟାରେକ୍ଟରକୁ ସେ ବହୁତ ଅଲଗା ଅଲଗା ଟାଇପ୍ର କରନ୍ତି। He has not focused on a single character.
He's a versatile
Versatile actor ଆପଣ କହିପାରିବେ। ଏବଂ ଦୁଃଖର କଥା ଯେ ଆମେ ଜଣେ ଭର୍ସାଟାଇଲ୍ ଆକ୍ଟରକୁ, ଯିଏକି ବହୁତ ରିନାଉଣ୍ଡ ଆକ୍ଟର ଥିଲେ ବଲିଉଡ଼ର ଏବଂ ୱାର୍ଲଡ ୱାଇଡ୍ ତାଙ୍କୁ ଜାପାନରେ ପୁରସ୍କୃତ କରାଯାଇଥିଲା, ସେ ଲଣ୍ଡନ ଫିଲ୍ମ ସହିତ କାଫି ଆସୋସିଏଟେଡ୍ ଥିଲେ, ତେଣୁ ସେଭଳିଆ କଳାକାରକୁ ଆମେ ବହୁତ କମ୍ ବୟସରେ ହରେଇଦେଲୁ। ଏବଂ ଏଇଟା ଆମର ଦୁର୍ଭାଗ୍ୟ।
ଆମର ଦୁର୍ଭାଗ୍ୟ।
ଏବଂ ନିର୍ମଳ ପାଣ୍ଡେଙ୍କ ସହିତ ମୁଁ ପର୍ସନାଲି ବହୁତ କ୍ଲୋଜ୍ ଭାବରେ ଜଡ଼ିତ ଥିଲି।
କେଉଁ ମୁହୂର୍ତ୍ତଟି ବର୍ତ୍ତମାନ ଯେହେତୁ ତାଙ୍କ ଫେଷ୍ଟିଭାଲକୁ ଆପଣ କୋଅର୍ଡିନେଟ୍ କରୁଛନ୍ତି, କେଉଁ ମୁହୂର୍ତ୍ତଟି ତାଙ୍କ ସହିତ ବିତିଥିବା କେଉଁ ମୁହୂର୍ତ୍ତଟି ଆପଣଙ୍କୁ ବେଶୀ ମନେ ପଡ଼େ? ଆଉ ଯେତେବେଳେ ଅନ୍ ଷ୍ଟେଜ୍ ଏ ଫେଷ୍ଟିଭାଲ ସେଲିବ୍ରେଟ୍ କରାଯାଏ, ସେଇ ମୋମେଣ୍ଟରେ କେଉଁ ମୋମେଣ୍ଟଟି ଆପଣଙ୍କୁ ତାଙ୍କ ସହିତ ବିତିଥିବା ସେକେଣ୍ଡ ହଉ, ମିନିଟ୍ ହଉ, ଘଣ୍ଟା ହଉ, ଆପଣଙ୍କୁ ବହୁତ କନ୍ଦାଏ?
ଯେଉଁ ଟାଇମ୍ରେ ମୁଁ ମୋର ଆଦର୍ଶ ନଗରରେ ଗୋଟେ ଅଫିସ୍ ଥିଲା 2010, ମୁଁ ଅଫିସରେ ବସିଛି ଏବଂ ଅନିଲ ଦୁବେର ଗୋଟେ କଲ୍ ଆସିଲା ଯେ ଚନ୍ଦୁ, ନିର୍ମଲ ଭାଇ नहीं रहे। ତ that was a very shocking moment for all of us, क्योंकि ଜଷ୍ଟ ତାର କିଛି ଦିନ ପୂର୍ବରୁ ନିର୍ମଲ ଭାଇ ଭିଜିଟେଡ୍ ମାଇ ଅଫିସ୍। ସେ ରେଗୁଲାର ମୋ ଅଫିସକୁ ହପ୍ତାହେ 2 ହପ୍ତାହରେ ଥରେ ଆସନ୍ତି। ମୋର ଅଫିସ୍ ଆଗରେ ଗୋଟେ ବଡ଼ ଓପନ୍ ଗାର୍ଡ଼େନ୍ ଥାଏ ଏବଂ ସେଇଠି ଆମେ ଏମିତି 8-10 ଜଣ ଚେୟାର ପକେଇକି ବସିବୁ। ନିର୍ମଲ ଭାଇ ତାଙ୍କର ସବୁ ଷ୍ଟୋରି କହିବେ, ଆମେ ଗପିବୁ ଏବଂ ସେ ଏରିଆର ସବୁ ଲୋକ ପଳେଇ ଆସନ୍ତି ତାଙ୍କ ସହିତ ଫଟୋ ଉଠାଇବା ପାଇଁ। "अरे यार, तुम्हारे ऑफिस में निर्मल पांडे आ रहे हैं।" ତ ସେ ଯେଉଁ ମୋମେଣ୍ଟ ଗୁଡ଼ା ତାଙ୍କ ସହିତ ବିତେଇଛୁ ଆମେ, ବହୁତ ଡାଉନ୍ ଟୁ ଆର୍ଥ ପର୍ସନ୍ ଯାଉ କଣ, ସେ ନିଜକୁ କେବେ ଭାବନ୍ତି ଯେ ମୁଁ ଗୋଟେ ହିରୋ, ମୁଁ ଗୋଟେ ଏର ଅଫିସକୁ ଯାଉଛି, ତା ଅଫିସକୁ ଯାଉଛି, ଇଏ ଯାଉଛି। ତେଣୁ ସେଇ ଜିନିଷ ଗୁଡ଼ାକ ମନେ ପଡ଼ିଲେ ବହୁତ ଇଏ ଲାଗେ।
ଯେ ଯେହେତୁ ଆମେ ଓଡ଼ିଶାରେ ଫେଷ୍ଟିଭାଲ କରୁଛେ, ବର୍ତ୍ତମାନ ଓଡ଼ିଶାର ଯେଉଁ ସିନେମା ଇଣ୍ଡଷ୍ଟ୍ରି ଯାହା କିଛି ଦିନ ହେବ ଦବି ଯାଇଥିଲା, ଏବେ ଗୋଟେ ବହୁତ ହେଭି ରାଇଜ୍ କରୁଛି। ତ ଓଡ଼ିଶାରେ ଏବେ ଯେଉଁ ସିନେମା ଗୁଡ଼ିକ ତିଆରି କରାଯାଉଛି, କଳାତ୍ମକ ସିନେମା କରାଯାଉଛି, ଓଡ଼ିଶାର ହିଷ୍ଟ୍ରି, ଟ୍ରାଡିସନ୍, କଲଚର ୟାକୁ ନେଇକି କରାଯାଉଛି। ତ ଆଗାମୀ ଦିନରେ ଆପଣଙ୍କର ଯେହେତୁ ଆପଣ ସେଇଥିର ଗୋଟେ ଦାୟିତ୍ୱ, ଗୁରୁ ଦାୟିତ୍ୱ ବହନ କରୁଛନ୍ତି, ଓଡ଼ିଶାରେ ସେମିତି କିଛି ନିର୍ମଳ ପାଣ୍ଡେଙ୍କ ଭଳି ସିନେମା ସେ ଯେମିତି ତିଆରି କରୁଥିଲେ ସେମିତି ତିଆରି କରିବାର କିଛି ପ୍ଲାନିଂ ଅଛି?
ହେଲାଣି ଅଲରେଡ଼ି। ପ୍ଲାନିଂ କ'ଣ ଅଛି, ଷ୍ଟାର୍ଟିଂ ହେଇଛି। ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ ଦେବୀ ପ୍ରସାଦ ଦମନରୁ ଷ୍ଟାର୍ଟ କଲା ସିଏ ଏବଂ ସେ ଏରା କ୍ରିଏଟ୍ କଲା ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କଣ୍ଟେଣ୍ଟ କେମିତି ଚାଲେ, ଗୋଟେ ମ୍ୟାଲେରିଆ ସବଜେକ୍ଟକୁ ନେଇକି।
ବଟ୍ ଦମନ ପରେ ଦେବୀ ଭାଇଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ମିଶିଛି, ଦମନ ପରେ ଆଉ ତାଙ୍କୁ ଦେଖିବାକୁ ମିଳୁନି। କ'ଣ ଆପଣ ଯଦି ଜାଣିଛନ୍ତି କ'ଣ ଅଛି?
ଗୋଟେ ଭଲ ଫିଲ୍ମ ମେକରକୁ ଆପଣ ବାରମ୍ବାର ଦେଖିବାକୁ ପାଇବେନି ଯେପର୍ଯ୍ୟନ୍ତ ତା ପାଖକୁ ସେଭଳିଆ ଗୋଟେ ଷ୍ଟ୍ରଙ୍ଗ କଣ୍ଟେଣ୍ଟ ନ ଆସିବ। ଏବଂ ସେ ବହୁତ ରିସେଣ୍ଟଲି ବର୍ତ୍ତମାନ ତ ସେ ଫିଲ୍ମ ପ୍ରଡ୍ୟୁସ୍ କଲାଣି, ମେଣ୍ଟିସ୍ ଫିଲ୍ମସ୍ ନାଁରେ ସେ ଫିଲ୍ମ ପ୍ରଡ୍ୟୁସ୍ କରୁଛି। ବର୍ତ୍ତମାନ ଯେଉଁ ଫିଲ୍ମଟି ଆସୁଛି ବହୁତ ବଢ଼ିଆ କଣ୍ଟେଣ୍ଟ, ପାରିବାରିକ ଚଳଚ୍ଚିତ୍ର ଗୋଟେ ସେ କରିଛି। ଏବଂ ସେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯେଉଁ ଫିଲ୍ମଟା ସେ କରୁଛି, ଯେଉଁ ମାନେ ଆମେ କେବଳ ପ୍ରତିବର୍ଷ ଶୁଣୁଛେ, ଆରେ ୟାର, ସେ ସାଇକ୍ଲୋନ୍ ଆସିଲା, ଏ ସାଇକ୍ଲୋନ୍ ଆସିଲା, 180 କିଲୋମିଟର ବେଗରେ। ଆପଣ ଭିଜୁଆଲି ଭାବନ୍ତୁ, ଯେତେବେଳେ ସେ ପିଲାଟି ଗୋଟେ ଭିଜୁଆଲି ବର୍ତ୍ତମାନ ଡିସାଇଡ୍ କରିସାରିଲାଣି ଲ୍ୟାଣ୍ଡଫଲ୍ ଭଳିଆ ଗୋଟେ ଫିଲ୍ମକୁ ସିଏ ସ୍କ୍ରିନ୍ରେ ଆଣିକି ଦେବ, ତାହେଲେ ସେଇଟା ୱାର୍ଲଡ ୱାଇଡ୍ କେତେ ଫେମସ୍ ହେବ। ଏବଂ ଓଡ଼ିଶା ସାଇକ୍ଲୋନିକ୍ ଜୋନ୍ ହିସାବରେ is famous in world, not only in India. ତ ସେ ଜିନିଷଟା ବର୍ତ୍ତମାନ ସେ ୱାର୍ଲଡର ମାନେ ଜନତା ସେ ସିନେମାଟିକୁ ଦେଖିବେ।
ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିବେ ବୋଲି ଆପଣ ଭାବୁଛନ୍ତି?
This is going to create a mega history for sure.
ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆମେ ଆଶା କରୁଛୁ ଆପଣଙ୍କର ଯାହା ବି ଯୋଜନା ରହିଛି ନିର୍ମଳ ପାଣ୍ଡେଙ୍କର ସ୍ୱପ୍ନକୁ ଆଗକୁ ବଢ଼ାଇବା ପାଇଁ, ତାଙ୍କର ଫେଷ୍ଟିଭାଲଟି ବହୁତ ଭଲରେ ଭଲରେ ଯାଉ।